ବାଲେଶ୍ବର ସହର_ଭିତରକୁ ପ୍ରବେଶ କରିଛି ବୁଢ଼ାବଳଙ୍ଗ ନଦୀର ବନ୍ୟାଜଳ। ପୌରପାଳିକାର 24 ନମ୍ବର ୱାର୍ଡରେ ଜଳବନ୍ଦୀ ହୋଇ ରହିଛନ୍ତି ଅନେକ ପରିବାର। ଘର ଆଗରେ ଅଣ୍ଟାଏ ଉଚ୍ଚର ବନ୍ୟା ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ଘରର ପ୍ରଥମ ମହଲା ବୁଡ଼ି ଯାଇଥିବାରୁ ଲୋକମାନେ ଦ୍ୱିତୀୟ ମହଲାରେ ଆଶ୍ରୟ ନେଇ ଦିନ କାଟୁଛନ୍ତି। ଏନେଇ ବନ୍ୟା ବିପନ୍ନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା।
ବୁଢ଼ାବଳଙ୍ଗର ବନ୍ୟା ପାଣି ଏବେ ବାଲେଶ୍ୱର ସହର ଭିତରେ ପ୍ରବେଶ କରିଛି ଏବଂ ଯୋଉ ନଦୀ ପାଖ ପାଖ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ବର୍ତ୍ତମାନ ଘର ବାହାରେ ଅଣ୍ଟାଏ ଲେଖାଏ ପାଣି ଆପଣ ଦୃଶ୍ୟ ଦେଖୁଛନ୍ତି। ଇଏ ଆମେ ବାଲେଶ୍ୱରର 24 ନମ୍ବର ୱାର୍ଡରେ ଅଛୁ ଏବଂ ଏଠି ଆପଣ ଦେଖୁଛନ୍ତି ଘରର ପାଖାପାଖି ଅଧା ସବୁ ବୁଡି ଯାଇଛି ଏବଂ ଏଥିରେ ଲୋକମାନେ ତ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଯୋଉ ଘରେ ତଳ ଘରର ଲୋକମାନେ ରହୁଥିଲେ, ସେଇମାନେ ବିଶେଷ କରି ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ଏବଂ ଏଥି ଭିତରେ କୋଉଠି ନା କୋଉଠି ସାଧାରଣ ଲୋକ ପ୍ରଭାବିତ ହେବା ପରେ କେମିତି କଣ ବ୍ୟବସ୍ଥା ରହିଛି ଏଠି ଆପଣ ଦେଖୁଛନ୍ତି ଏବଂ କଣ ସମସ୍ୟା ଆପଣଙ୍କ ଅଞ୍ଚଳରେ?
ଆମେ ତ ସକାଳ କାଲି ରାତି କତରୁ ଏଇଠି ଦେଖିଲୁ, ପାଣି ଯେତେବେଳେ ବଢିବା ଆରମ୍ଭ ହେଲା, ସମସ୍ତଙ୍କୁ ଆସିକି ସଚେତନ କରିଥିଲୁ। ପ୍ଲସ୍ କିଛି ଲୋକ ଗୁଡାକୁ ଆମେ ଡାକିକି ଆମର ଏଠି ବୁଢାକାଟି ସ୍କୁଲ ମାନେ ଥଇଥାନ କରିଥିଲୁ। ଆଉ ସକାଳ ଠାରୁ ଉଠିକି ଚାରିଆଡେ ଦେଖୁଛୁ କେତେ ବଢି ପାଣି ତ ବଢି ବଢି ଚାଲିଛି। ଏନଡିଆରଏଫ ଟିମ୍ ଡାକି କହିଲି, ଯେମାନେ ଅଛନ୍ତି ଏଠି 20ଟା ଘର ଖଣ୍ଡେ ପାଖାପାଖି ଅଛି, ଯେମାନେ ତାଙ୍କ ଘର ଏକତାଲା ହାଇଟର ପାଣି ପଶିଯାଇଛି, ଆମେ ତାକୁ ଚାହୁଁଛୁ ଆଣିକି ମାନେ ଉପର ସ୍ଥାନକୁ ଇଏ କରାଯାଉ। ଏନଡିଆରଏଫ ଟିମ୍ ଦେଖା ପରେ ଗୋଟେ ଟିମ୍ ଟା ଆସିଲା, କହିଲା ଆମେ ସେଟା କରିବୁନି, ଆଉ ଜଣେ କରିବୁ। ଆମେ ଚାହୁଁଛୁ ଯେ ଆପଣଙ୍କ ମାଧ୍ୟମରେ ସେମାନେ ଆସିକି ଦେଖ ଏନଡିଆରଏଫ ଟିମ୍ ଆଣିକି ତାଙ୍କ ଯୋଉ ଥଇଥାନ କରନ୍ତୁ, ସେଟା ଆମେ ଚାହୁଁଛୁ।
ମୁଖ୍ୟତଃ କେତେ ଲୋକ ଏ ଅଞ୍ଚଳରେ ଏମିତି ଜଳବନ୍ଦୀ ହେଇକି ରହିଛନ୍ତି, କେତେ ଦିନ ହେଲାଣି?
ଏଇଟା 2 ଦିନ ହେଲାନି, ମୁଖ୍ୟତଃ 100-150 ଲୋକ ଖଣ୍ଡେ ଜଳବନ୍ଦୀର ଅଛି ଆଜ୍ଞା।
କେମିତି କଣ ଇଏ ସମସ୍ୟା ଆପଣଙ୍କ ଅଞ୍ଚଳରେ? କାରଣ ଇଏ ଦେଖୁଛୁ ଆମେ ପୁରା ବର୍ତ୍ତମାନ ଘର ସାମ୍ନାରେ ଅଣ୍ଟାଏ ପାଣି, ଇଏ ପୁରା ପାଣିର ସୁଅ ଚାଲିଛି ଏବଂ ଇଏ ବର୍ଷା ଜଳ ନୁହଁ, ଇଏ ପୁରା ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିସାରିଛି। କେମିତି କଣ ସମସ୍ୟା?
ଦେଖନ୍ତୁ, ଆଜି ଏ ବନ୍ୟା ଜଳ ବାଲେଶ୍ୱରବାସୀକୁ ହନ୍ତସନ୍ତ କରି ପକେଇଛି। ସବୁ ଜନସାଧାରଣ ବହୁତ ଭୟଭୀତ ହେଇଛନ୍ତି, କାହିଁକି ନା ବୁଢ଼ାବଳଙ୍ଗ ନଦୀର ତୀବ୍ର ରୂପ ଧାରଣ କରିଛି ଏ ବନ୍ୟା ଜଳ। ଆମେ ଏନଡିଆରଏଫ କୁ ବାରମ୍ବାର ଫୋନ କରୁଛୁ, ସକାଳ ପୂର୍ବରୁ ସେ ଆମ ଫୋନ ରିସିଭ କରୁନାହାନ୍ତି। ରାସ୍ତାରେ ଆମେ ତାଙ୍କୁ ଦେଖାଇଲୁ ଏବଂ ଲୋକ ରହିଛନ୍ତି, ଛାତ ଉପରେ ଆଶ୍ରୟ ନେଇଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଆମେ ବାରମ୍ବାର ରିକ୍ୱେଷ୍ଟ କଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ସେମାନେ ନଉନାହାନ୍ତି। ଦୁଃଖର ବିଷୟ, ଲୋକମାନଙ୍କୁ ସାହାଯ୍ୟ କରିବା ଅପେକ୍ଷା ଏପର୍ଯ୍ୟନ୍ତ ସେମାନେ କୌଣସି ମତେ ସାହାଯ୍ୟର ହାତ ବଢଉନାହାନ୍ତି। ଆଉ ତାପରେ ଆମେ ଲୋକମାନଙ୍କୁ ସବୁ ବାଲିଘାଟ ଏରିଆରୁ, ସୁଇପର କଲୋନୀରୁ ସବୁ ଯୋଉମାନଙ୍କର ଝୋପଡି ଘର ଅଛି ସେମାନଙ୍କୁ ଉଦ୍ଧାର କରି ଆମେ ସ୍କୁଲର ଥଇଥାନ କରୁଛୁ ଏବଂ ତାଙ୍କର ଖିଆପିଆର ମଧ୍ୟ ଦାୟିତ୍ୱ ବହନ କରୁଛନ୍ତି। ଏଥିରେ ସହଯୋଗ କରୁଛନ୍ତି ଗ୍ରାମବାସୀର ବହୁତ ଯୁବକ ସଂଘ, ଭାଇ ଭଉଣୀ ମାନେ ସମସ୍ତେ ସହଯୋଗର ହାତ ବଢେଇଛନ୍ତି। କିନ୍ତୁ ତୀବ୍ର ରୂପ ଧାରଣ କରୁଛନ୍ତି ଇଏ ବନ୍ୟା ଜଳ। ସମସ୍ତେ ଆକୁ ଧୈର୍ଯ୍ୟ ସହକାରେ ସହିକି ମୁକାବିଲାର ହାତ ବଢାନ୍ତୁ।
ଯେତେବେଳେ ବୁଢ଼ାବଳଙ୍ଗ ବିପଦ ସଂକେତ ସ୍ତର ଉପରକୁ ଯାଇଛି, ସେତେବେଳେ ଏଭଳି ସ୍ଥିତି ଉପୁଜିଛି। ଏବଂ ଭାଇ, କିଭଳି କଣ ଆପଣମାନେ, ଆମେ ଦେଖୁଛୁ ପୁରା ଜଳବନ୍ଦୀ ହେଇ ବର୍ତ୍ତମାନ ଫସି ରହିଛନ୍ତି ଗୋଟେ ପ୍ରକାର, ଇଏ ସ୍ଥିତିରେ କେମିତି କଣ ବର୍ତ୍ତମାନ ରହିଛନ୍ତି?
ବହୁତ ଅସୁବିଧା ଭୋଗ କରୁଛୁ ଆଉ ରହିଛୁ ତ ଏଇଭଳିଆ। ପାଣି ତ ହଠାତ୍ ପଶିଲା ଆଉ ବହୁତ ଜୋରରେ ପାଣି ବି ପଶୁଛି ଆଉ ଅଛୁ ଆଉ।
ଖାଦ୍ୟ ଖାଇବା ପିଇବାର କେମିତି କଣ ବ୍ୟବସ୍ଥା? କାରଣ ଘର ଭିତରେ ଦେଖୁଛୁ ଇଏ ତ ପାଣି ପୁରା ପ୍ରବେଶ କରୁଛି, ଖାଇବା ପିଇବା ଇଏ ସବୁ ରହିବା ବର୍ତ୍ତମାନ କେମିତି କଣ ସମସ୍ୟା ବର୍ତ୍ତମାନ?
ବହୁତ ସମସ୍ୟା, ଯିବା ପାଇଁ ବହୁତ ଅସୁବିଧା ହଉଛି, ଅଣ୍ଟେ ଅଣ୍ଟେ ପାଣିରେ ପଶିକି ଯିବା ପାଇଁ ପଡୁଛି।
ଇଏ ଦେଖୁଛନ୍ତି, ଇଏ 24 ନମ୍ବର ୱାର୍ଡର କଲୋନୀ ଏବଂ ଏଇ କଲୋନୀରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ, ଯୋଉଠି ପୁରା ପାଣି ଘେରରେ ଲୋକେ ରହିଛନ୍ତି। ଇଏ ପୁରା କଲୋନୀ ଭିତରକୁ ଯେତେବେଳେ ଆମେ ଯେତେ ଭିତର ଭିତରକୁ ପ୍ରବେଶ କରିବୁ, ସେତେ ଆପଣ ଇଏ ଜଳାର୍ଣ୍ଣବ ପରିସ୍ଥିତି ଦେଖିପାରିବେ। କାରଣ ଇଏ ପାଣି ଗୋଟିଏ ପ୍ରକାର ଧୀରେ ଧୀରେ ବଢିବାକୁ ଲାଗିଛି ଏବଂ ଆଜି ଯେହେତୁ ପୂର୍ଣ୍ଣମୀ, ସମୁଦ୍ର ମଧ୍ୟ ପାଣି ଟାଣିବାରେ କୋଉଠି ନା କୋଉଠି ବର୍ତ୍ତମାନ ବାଧା ସୃଷ୍ଟି ହଉଛି। ସେ ନେଇ ବର୍ତ୍ତମାନ କୋଉଠି ନା କୋଉଠି ଇଏ ଯୋଉ ଜଳସ୍ତର ଆହୁରି ଧୀରେ ଧୀରେ ବଢିବାର ଆଶଙ୍କା ଦେଖାଯାଉଛି। ଆଜ୍ଞା, କଣ କେମିତି ବର୍ତ୍ତମାନ ସମସ୍ୟା ଆପଣଙ୍କ ଅଞ୍ଚଳରେ ଇଏ ଏମିତି?
ପାଣି ଭର୍ତ୍ତି ହେଇଛି। ପ୍ରଶାସନକୁ ଟିକେ ଏତିକି ରିକ୍ୱେଷ୍ଟ, ଜଲ୍ଦି ରିକଭରି କଲେ ଲୋକ ଗୁଡା ଟିକେ ଭଲରେ ରହିବେ। ନିଚ ଇଏରେ ଅଛନ୍ତି ନା, କାଲି ରାତିରୁ ରହିଲେଣି, ପାଣି ପୁରା ଭର୍ତ୍ତି ହେଇଗଲାଣି।
ଯେଉଁମାନେ ଜଳବନ୍ଦୀ ହୋଇ ରହିଛନ୍ତି, ଉଦ୍ଧାର କାର୍ଯ୍ୟ ସେମିତି କିଛି ବର୍ତ୍ତମାନ ପଦକ୍ଷେପ ନିଆଯାଇନି?
ହଁ, ହେଇଛି। ଆହୁରି କିଛି ଲୋକ ରହିଛନ୍ତି ତ, ସେମାନେ ପଳେଇ ଯାଇଛନ୍ତି ଆଉ କୋଉଠି। ଡାକିଲା ବେଳକୁ ବି ଆସୁନାହାନ୍ତି, ଆସିଲେ ଟିକେ ହେଲ୍ପ ହୁଅନ୍ତା।
କଣ ଅନୁମାନ କରୁଛନ୍ତି, ଏ ପାଣି ବର୍ତ୍ତମାନ କମିଯିବ ନା ଇଏ
ପାଣି ଆହୁରି ବଢିବ, ପାଣି ଆହୁରି ବଢିବାର ଅଛି। ତ କାଲି ରାତିରୁ ଏଟା ଆହୁରି ବଢିଛି, ତ ଆଗକୁ ଆହୁରି ବଢିପାରେ। ଯଦି ଲୋକ ଉଦ୍ଧାର ହେଇଗଲେ ତ ଜିନିଷଟା ହବ। ସେଟା ଟିକେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସେମାନଙ୍କୁ କହିକି ଆମ ଆପଣଙ୍କ ଥ୍ରୋରୁ ଟିକେ ଆଣିକି ଲୋକମାନଙ୍କୁ ଉଦ୍ଧାର କରନ୍ତୁ।
ଇଏ ଯେତେବେଳେ ପୂର୍ଣ୍ଣମୀ ଆସିଛି ଏବଂ ପୂର୍ଣ୍ଣମୀ ପାଇଁ ବର୍ତ୍ତମାନ ସମୁଦ୍ର ମଧ୍ୟ ପାଣି ଟାଣିବା ଗୋଟିଏ ପ୍ରକାର କଷ୍ଟକର ହୋଇଯାଇଛି। ତେବେ କାରଣ ସେପଟୁ ଜୁଆର ଆସୁଛି ଏବଂ ଏପଟୁ ବନ୍ୟା ପାଣି, ମଝିରେ ଯୋଉ ଜନବସତି ଅଞ୍ଚଳ ରହିଛି ସେଇ ଅଞ୍ଚଳ ବିଶେଷ କରି ବର୍ତ୍ତମାନ ପ୍ରଭାବିତ ହୋଇଛି ଏବଂ ଅନେକ ସ୍ଥାନ ଏଭଳି ଭାବରେ ଜଳାର୍ଣ୍ଣବ ହୋଇ ଲୋକମାନେ ଫସି ରହିଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।